ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Good morning all of you. ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆକ୍ଚୁଆଲି ମୋ ଦେହଟା କାଲିଠୁ ବହୁତ ସିରିୟସ୍ ଅଛି। ମୁଁ ଜମା ବିଲକୁଲ ମୋତେ ଭଲ ଲାଗୁନି। ମୁଁ ଆସିଛି, ଡକ୍ଟରଙ୍କ ପାଖକୁ ଆସିଛି। ସକାଳ ଆସିକି ବାଜିଲାଣି 8:30। ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ଅଛି 9ଟାରେ। ସମସ୍ତେ ଆସିକି ଆଗତୁରିଆ ଲାଇନ୍ ଲଗେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭୁବନେଶ୍ୱରରେ ବହୁତ ଜୋରେ ମେଘ ହେଉଛି। ଡକ୍ଟରଙ୍କୁ ଦେଖିବା ସରିଗଲା, ଏବେ ଖିଆପିଆ ବି ସରିଗଲା। ସେଠି ସିଏ ଏବେ ଖାଉଛନ୍ତି। ମେଘଟା ହେଉଛି ବୋଲି ଆମେ ଏଠିକି ଟିକେ ପଳେଇ ଆସିଛୁ। ତାପରେ ଜଲ୍ଦି ଜଲ୍ଦି ଘରକୁ ଯିବା। ମାମା, ଘରକୁ ଯିବା। ଏଠି କୁଆଡ଼େ ଆସିବା? ମେଡ଼ିକାଲ ଆସିଛୁ ଆମେ। ନାଇଁ ନାଇଁ, ବବନୁ, ଆମେ କୋଉଠିକି ଆସିଛୁ କହିଲୁ? ମୁଁ ତୋତେ କହିଲି କ'ଣ ଦେଖିବୁ? ଯଦି ଯିବୁ ଯାଉନୁ, ବାବାଙ୍କ ପାଖକୁ ଯା, ଯା ବାବାଙ୍କ ପାଖକୁ ଯା, ଧୀରେ ଧୀରେ ଯା, ପଡ଼ିବୁ, ଯା। ହଁ, ଏଇଟା ହେଉଛି ମ୍ୟୁନିସିପାଲିଟି ମେଡ଼ିକାଲଟା। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ପଛପଟଟା। ଦେଖନ୍ତୁ, ସବୁ ଲାଇନରେ ଠିଆ ହେଇଛନ୍ତି। ଇଏ ଲାଇନରେ ଠିଆ ହେଇଛନ୍ତି। କାରଣ ମୁଁ ଠିଆ ହେବା ପାଇଁ କ'ଣ, କଥା କହିବା ପାଇଁ ବି ମୋ ଦେହରେ ବଳ ନାହିଁ। ମୋ ଦେହଟା ଏତେ ଇଏ ହେଇଯାଇଛି, କମଜୋର ହେଇଯାଇଛି ପୁରା। ଡକ୍ଟର ଆସିବେ 9ଟା ବେଳକୁ। ଦେଖିଲେ ଆମ ଲିଙ୍ଗରାଜ ମନ୍ଦିର। ଦେଖ ଦେଖ, ଏଇଠି ଦି ହେଇଛି। ଏପଟେ ଏପଟେ ଦେଖେ, ଦି ଦେଖିଲୁ? କାମ ହେଇଛି। ଆଇଲେ ଏଠି ବସିକି ଯିବା। ଦେଖିଲୁ, ତୁ ଟିକେ ହେଇଥିଲୁ, ତୁ ଏଇଠି ଆସିକି ଠିଆ ଦେଖିଲୁ? କି ନମ କରୁଛୁ? କେତେବେଳେ ନମ ଏମିତି ନମ କରିଦେଲୁ? ଯାଉଛି ପରା ଆମେ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ସାଇଟ୍ ମାର୍କେଟ। ଏଠି ସବୁଦିନ ସକାଳୁ ସକାଳୁ ମାର୍କେଟ ଲାଗେ ନା? ସକାଳୁ ସକାଳୁ ମାର୍କେଟ ଲାଗେ ସବୁଦିନ। ଅସନା ଅପରିଷ୍କାର ହେଇଛି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ପଛ ଗଳିଟା। ଗନ୍ଧଉଛି ଏଇ ପାଣି ଏରାକ, ଗନ୍ଧଉଛି ଖାଲି ବା। ହଁ, ମେଡ଼ିକାଲ ହେଇଗଲା। ହେଇଗଲା। ଏପଟେ କ'ଣ ଗାଡ଼ି ପାର୍କିଂ କଲେ। ଫାଇନାଲି ମେଡ଼ିକାଲଟା ହେଇଗଲା। ବାହାରେ ମେଘ ଏଡ଼େ ଜୋରେ କାଚୁଛି ଯେ ଆମେ ଗୋଟେ ତମ୍ବୁ ତଳେ ବଇଛୁ ଆସି। ମୋ ଝିଅ ଏଠି ଖଟ ପାଇକି ଗୋଟେ ଶୋଇ ପଡ଼ିଛି। ଆମେ ନା ଏଠି ଶୋଇକି ଫୋନ୍ ଦେଖୁଛି। କେମିତି ଆମେ ଘରକୁ ଯିବୁ? ବଡ଼ ଗାଡ଼ିକି ଆମର ଡାକିଛୁ, ବୋଲେରୋକୁ। ଆସିଲେ ଆମେ ସେଇଥିରେ ଯିବୁ, କାରଣ ଓଦା ହେଇକି ଗଲା ମାନେ ଦେହ ତ ଯାହା ହବ ହବ, ବାପାଙ୍କର ଯେ ପ୍ରବଳ ରୋଗ ହେଇଯିବ। ତ ମୁଁ କହୁଥିଲି କାହିଁ ବଡ଼ ଗାଡ଼ି ନେଇକି ଗଲନି, କ'ଣ ପାଇଁ ସ୍କୁଟିରେ ଗଲ? ଅପେକ୍ଷା କରୁଛୁ, ଆମ ଡ୍ରାଇଭର ଆସିବ ଗାଡ଼ି ନେଇକି। ଆସିଲେ ଆମେ ଯିବୁ। ବର୍ଷା ଟିକେ ଟିକେ ଛାଡ଼ି ଆସିଲାଣି, ତଥାପି ହେଉଛି। ଆଜି ଦୋକାନ ଖୋଲିବନି ଆଉ? ହଁ, ଦୋକାନ ଖୋଲିବନି? ଠାକୁରଙ୍କୁ ଡାକୁଥିଲୁ କେମିତି ରାକ୍ଷୀ ପଇସାଟା ଉଠିଯାଉ। ଠାକୁରଙ୍କ ଦୟାରୁ ରାକ୍ଷୀ ମାନେ ମୂଳ ପଇସାଟା ଉଠିଗଲା ହେଲେ। ସେଥିପାଇଁ ତାରିଣୀକି ନଡ଼ିଆ ଯଚା ହେଇଥିଲା। ହବ ଯଦି ତାରିଣୀ ବି ଯିବାର ଅଛି। ଦେଖିବା କ'ଣ ହେଉଛି। ଆଗ ଘରେ କେମିତି ପହଞ୍ଚିବା।
ସରିଗଲା ମୋର ସବୁ ମେଡ଼ିକାଲରୁ କାମ ସରିଗଲା। ରହ ଟିକେ, ପାଟି କାହିଁ କରୁଛୁ? ବହୁତ ଜୋରେ ଭୋକ କରୁଥିଲା, ଆସିକି ଆଗ ଖାଇଦେଲୁ। ବହୁତ ଜୋରେ ମେଘଟା ବି ବହୁତ ଜୋରେ ହେଉଛି। ସେ ସେଠି ଖାଉଛନ୍ତି, ଆମେ ଏଇଠି ଠିଆ ହେଇଛୁ ଆସିକି ତଳେ। ତାପରେ ଘରକୁ ଯିବା ଭାରି, ଘରକୁ ଯିବା ଭାରି। ତୁ ଘରକୁ ଯିବୁ କି ନା ମାମୁଁ ଘରକୁ ଯିବୁ? କେଉଁଠିକି ଯିବୁ? କେଉଁଠିକି? ବାଳକାଟିକି ଯିବା ଭାରି। ଦେଖିଥିଲୁ ତୁ ରେନିକୋଟ୍ ପିନ୍ଧି କେମିତି ଦେଖାଯାଉଛି ଠିଆ। ସେଟା କାହିଁ କାଢ଼ିଲୁ? ଚପଲ ପିନ୍ଧ, ଚପଲ, ଚପଲ ପିନ୍ଧ, ଗୋଡ଼ ଗଳା। ଚପଲ ଓହ୍ଲେଇ ଦଉଛୁ। ରହ ଟିକେ। ଆଉ ଯୁଆଡ଼େ ଗଲେ ତତେ ମୁଁ ଆଉ କେଉଁଠିକି ନେଇକି ଯିବି? ମାନେ ଦୁଷ୍ଟ, ମାନେ ଏତେ ଦୁଷ୍ଟ ହଉନି। ମେଡ଼ିକାଲରେ ଚପଲ ଓହ୍ଲେଇ ସବୁଠି ହାତ ଫାତ ମାରିଦେଉଛି। ଆରି ସହିତ ଗଡ଼ ଗଡ଼ ହେଇକି ମୋ ବେଶୀ ରୋଗ ବାହାରି ପଡ଼ୁଛି, ମୁଣ୍ଡ ବିନ୍ଧା ହେଉଛି। କାହିଁକି କିଛି ନ ଜାଣିଲା ହଉନି। ସେ କ'ଣ ବୁଧ ଭଳିଆ। ବାବାକୁ ଆସିଲେ କହୁଛି ରହ, ତୁ ଏମିତି କରୁଛୁ, କେମିତି ଦେଖାଯାଉଛି ସେ ରେନିକୋଟ୍ ପିନ୍ଧି କେମିତି ଦେଖାଯାଉଛି? ବାଇଆ ବାଇଆ। ଚାଲନ୍ତୁ, ଘରେ ପହଞ୍ଚିଲା ପରେ କଥାବାର୍ତ୍ତା। ଆଜି ବୋଉ କ'ଣ ରୋଷେଇ କରିବେ କେଜାଣି। ମୋତେ ତ ବିଲକୁଲ ଠିଆ ହେବ କି ମୋ ଦେହରେ ବଳ ପାଉନି, ମୋତେ ଏମିତି ଲାଗୁଛି। ମୋତେ ଦେଖାଯାଉଛି ସେ। ମୋ ଝିଅ ହୁଳହୁଳି ପକା ଶିଖିଗଲାଣି। ହୁଳହୁଳି ପକେଇଥିଲୁ, ହୁଳହୁଳି ପକେଇଥିଲୁ। ତାଜା ମାଇଲା ତାକୁ। ଓଦା ହେଇଗଲା, ପଡ଼ିଯିବୁ, ପଡ଼ିଯିବୁ। କାଇଁ ହସୁଛୁ? ପଡ଼ିଯିବୁ ଝିଅ ତୁ। କେମିତି ହସୁଛି?
କ'ଣ କହିଲେ?
ସେ କହିଲେ ବା, କହିଲେ ଏବେ ତମର କ'ଣ ହେଉଛି? ମୁଁ କହିଲି ଏମିତି ତ ମାନେ ବିଲକୁଲ ବଳ ପାଉନି, ଦେହ ମୁଣ୍ଡ ହାଲିଆ ଲାଗୁଛି, ତଳି ପାଦରେ ଏମିତି ଦରଜ ଲାଗୁଛି ନା। କହିଲେ, ମୁଁ କହିଲି ସାର୍ କହୁଥିଲେ କ'ଣ ବ୍ଲଡ଼ ନାହିଁ। ସେ ଆଖି ଫାଖି ଏରିଆ ଦେଖିଲେ, କହିଲେ ହଁ, ଦେହରେ ବ୍ଲଡ଼ ଟିକେ ନାହିଁ, ଭିଟାମିନ୍ ଏରିଆ କମ୍ ରହୁଛି। ତାପରେ ମୁଁ କହିଲି ସାର୍ ଆଣ୍ଠୁ ଗଣ୍ଠି ବାତ ବାହାରିଛି ନା? ହଁ, ଟିକେ ବାହାରିଛି। ତାପରେ ସେଠୁ ସେଇଗୁଡ଼ା ଦେଲେ ମାସକ ପାଇଁ ମେଡ଼ିସିନ ଖାଇବାକୁ। କହିଲେ ହିମୋଗ୍ଲୋବିନ୍ଟା ଟେଷ୍ଟ କରିଦେଲନି। ମୁଁ କହିଲି ସାର୍ ହିମୋଗ୍ଲୋବିନ୍ଟା ମୋତେ କହିନାହାନ୍ତି। ତାପରେ କହିଲେ ବୋଧେ ଟେଷ୍ଟ ବୋଧେ ହେଇଥିବ, ସେ ଯେଉଁ ଜାଲି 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 ଭଳିଆ ହେଇଛି। ତାପରେ ଦେଖିଲା ବେଳକୁ ସେଠି ହିମୋଗ୍ଲୋବିନ୍ କେତେ 11 ନା କ'ଣ ଦେଖାଉଛି। କହିଲେ ହଁ, ହିମୋଗ୍ଲୋବିନ୍ଟା ଟେଷ୍ଟ ହେଇଛି। ଦେଲେ ମେଡ଼ିସିନ। ତାଙ୍କର ସବୁ ଫଟାଫଟ। ମହାନ୍ତି ସାର୍, ମହାନ୍ତି ସାର୍ ଗୋଟେ, ମହାନ୍ତି ସାର୍ କ'ଣ ଗଭର୍ଣ୍ଣମେଣ୍ଟ ଡକ୍ଟର ନା? ମହାନ୍ତି ସାର୍ ଜଣକୁ 15-20 ମିନିଟ୍ ନେଉଛନ୍ତି କି ନାହିଁ?
ବାଳ କାଟିକି ଦେଖିଲ।
ମାନେ ତମେ ଆଡ଼େ ମାନେ କ'ଣ କହିଲ, ତମ ରୋଗ ନ କମା ଭିତରେ ସେ ମେଡ଼ିସିନ ସବୁ ଲେଖି ସାରିଲେଣି।
ରିପୋର୍ଟଟା ଦେଖିଦେଇଥିବ ଆଗ।
ସେଇ କଥା, ରିପୋର୍ଟ ସାଥି ସାଥି ବା। ମାନେ ମହାନ୍ତି ସାର୍ ବୋଧେ ରିପୋର୍ଟଟା ଦେଖିବେ ବୋଧେ।
ଖାଅ ଆଗ।
ମୁଁ ଖାଇକି ଆଗ ଦେଖା ଆଗ 10 ଦିନ ଆଗ। ହଁ, ତମେ ବେଶୀ ନାହିଁ, ମୋଟ 5-7 ଦିନ ପାଇଁ ଆଣିଥିବ, କାରଣ ଗୋଟେ ଲେଖିଛି 10 ଦିନ ପାଇଁ ଆଣିଥିବ।
ଗୋଟେ ଷ୍ଟ୍ରିପ୍ ତ 10ଟା ଦଉଛି।
ଗୋଟେ ଲେଖିଛି। ହଁ। ଗୋଟେ ଲେଖିଛି 5 ଦିନ ପାଇଁ। ଗୋଟେ ଚପଲ ଓହ୍ଲେଇ ବସିଲାଣି। ଦୁଷ୍ଟ ମାନେ ଏ ଯୁଗର ତ ଦୁଷ୍ଟ। ଫାଇନାଲି ଡକ୍ଟରଙ୍କୁ ଦେଖେଇବା ସରିଗଲା। ବହୁତ ଜୋରେ ଭୋକ କଲାଣି। କାଲି ରାତିରେ ମୁଁ ଖାଇନି, ମୋର ତିନିଟା ପିଠା ଖାଇଛି। ପେଟ ଗରମରୁ କାଶ ହେଲାଣି। ଭାଇ ହେରାକ ତ ବାପାର କପି କରି କରି ଆଇଲେ, ଲାଷ୍ଟକୁ ଇଏ କପି କରୁଛି। ଚପଲ ଛାଡ଼ି ପଳେଇଲାଣି। ବାବା କେମିତି କହିଛନ୍ତି? ବାବା କେମିତି କହିଛନ୍ତି? ବାବା ପଡ଼ିବୁ, ପଡ଼ିବୁ। ତୁ ଏପଟକୁ ଆସିଲେ ହବନି, ତୁ ତ ଥୋଇ ପାରୁନୁ।
ଦେଖନ୍ତୁ, ଆଉ ଭାଉଜଙ୍କର ଦେହ ପୁରା ସିରିୟସ୍ ହେଇଯାଇଛି। ତାଙ୍କର ଦେହରେ ଜମା ବ୍ଲଡ଼ ନାହିଁ, ସେଥିପାଇଁ ତାଙ୍କୁ ଖାଲି ଶୀତ ହେଉଛି। ଆଉ ତାଙ୍କର ବ୍ଲଡ଼ ପ୍ରେସର ବି ଟିକେ ଲୋ ହେଇଯାଇଛି, ସେଥିପାଇଁ ତାଙ୍କର ପୁରା ଆଜି ପୁରା ଜ୍ୱର ହେଇଯାଇଛି ଟିକେ। ମୁଣ୍ଡ ବି ବିନ୍ଧା ହେଉଛି, ମୁଣ୍ଡ ଖାଲି ବୁଲଉଛି ବି। ଏ ଏ ଟିକି, ହେଇ।
ଏଇ ଏଡେ ଏଡେ ଏଡେ, କଣ କରୁଛୁ? ଟିକେ ହାଏ କହିଦେଲୁ, ହାଏ କହିଦେ। ଏ ଟିକେ ହେଇଯା। ହଁ, ହାଲୋ ହାଲୋ, ଫ୍ରୁଟିରେ ହାଲୋ ହାଲୋ କରୁଛି। ହଁ ଦାଦା, ଟିକେ ହେଇତା କରିଦେ, ଟିକେ ହେଇତା, ଟିକେ ହେଇତା କରିଦେ ଟିକେ। ଏଇଠି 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 ଏଠିକି ଏଇଠି ଏଡ଼େ ଅନେଇଲୁ। ଏ ଏଇ ଏଠି ଅନା, ହେଇତା କରିଦେ, ଟିକେ ହେଇତା କରିଦେ। ଏଇଠି ଏଇଠିକି ଏଇଠିକି ଅନେଇଲୁ। ଆଉ ଭାଉଜ, ତମ ଦେହ ଆଜି କଣ ଅଛି ଟିକେ, କେମିତି କଣ ଅଛି ଟିକେ କହିଦିଅ ତମକୁ। ଭାଉଜ ପାଟିଟା ଟିକେ ଛୋଟ ହେଇଯାଇଛି ତ, ସେ ସେଥିପାଇଁ କିଛି କହିପାରୁନାହାନ୍ତି। ଏଇଠି ଏଇଠି ଏଇଠି, ଏ ଟିକେ ଟିକେ ହେଇଟା କରିଦେଲୁ, ଟିକେ ହେଇଟା କରିଦେଲୁ, ଟିକେ ହେଇଟା କରିଦେ। ଏଇଠି ଏଇଠି ଏଇଠି, ଏ ଟିକି ଟିକି, ହେଇଟା କରିଦେ। ଏଇଠି ଏଇଠି, ଟିକେ ହେଇଟା କରିଦେଲୁ, ଟିକେ ହେଇଟା କରିଦେଲୁ। ହଉ ଚାଲ, ଆଜି ତ ଆମ ଭାଉଜଙ୍କର ପୁରା ଦେହ ଖରାପ ଅଛି। ଟିକି ଟିକେ ହେଇଟା କରିଦଉନୁ, ହେଇଟା କରିଦେ, ହେଇଟା। ହଁ, ହେଇଟା ହେଇଟା। ଆଉ ଟିକେ ହାଲୋ କହିଦେଲୁ। ହାଲୋ ଦାଦା। ହଁ, ଫ୍ରୁଟିରେ ହାଲୋ ଦାଦା, କଣ କରୁଛ? କଣ କରୁଛ କହିପାରିବୁନି? ଟିକେ ହାଲୋ। ହଁ, କହ ଦାଦା, କହ ହାଲୋ, ହାଲୋ କହ, ହାଲୋ ଦାଦା। ହଁ ଦାଦା, ହଁ ଲୋ, କଣ କହୁଛୁ?
ହାଲୋ ଦାଦା। ଦାଦା ମନଟା ଏଇନା ଖୁସି ହେଇଯାଉଥିବ।
ହାଲୋ ଦାଦା, ହାଲୋ କହିଦେ। ହଁ।
ଆସ, ତୁ ମତେ ନବନି? ଡାକିଲୁ କଣ୍ଡେଇ, ଡାକିଲୁ।
ଟିକେ କଣ୍ଢେଇ ଟିକେ କଣ୍ଢେଇ।
ଡାକିଲୁ ଦଣ୍ଡେଇ। ନାଳ କରିକି କଣ କଲାଣି?
ଟିକେ କଣ୍ଢେଇ ଡାକିଦେଲୁ।
ଡାକିଲୁ ଦଣ୍ଡେଇ।
ଟିକେ କଣ୍ଢେଇ, ଟିକେ କଣ୍ଢେଇ ଡାକିଦେ।
ମୁଣ୍ଡ ବୁଲୁଛି।
ହଁ ଲୋ।
ଦଣ୍ଡେଇ।
ହଁ ଦାଦା, ହଁ।
ଦାଦା ଡାକିଲେ, ବାବା ଡାକିଲୁ, ବାବା ଡାକିଲୁ।
ଆଉ ଆମ ଟିକି ଆଜି ଆସିଛି ଘରକୁ, ରାକ୍ଷୀ ବାନ୍ଧିବାକୁ ଆଜି ଆସିଛି।
ସେଇଠି ବସ।
ପେଣ୍ଟ ପିନ୍ଧିଛି ଆଉ।
ତା ବୋଉ କାଢି।
ଇଏ।
ଝିଅ ତ
ଦି ଜଣ ଯାକ ଗଳି ପଡିବ।
ସେ ଖାଇଛି, ତତେ କହିଲେ ନା। ଛାଡ଼ ପେଟକୁ ଛାଡ଼, ତତେ କହିଲେ। ସେ ଖାଇଛି ଏବେ ପରା। ବୁଝିଲୁ, ସାର୍ଟଟା ଓହ୍ଲେଇ ଦଉନୁ। କାହିଁକି ଲୋ? ଟିକେ ପୁରୁଣା ପିନ୍ଧି, ତୋରି ସାର୍ଟ ପିନ୍ଧିଛି।
ତୁ ରାଣ ଦେଇନି, ରାଣ ଦେଇନି। ଛିଲୋ।
ଏ ପୋଛି ଦେଇ ଅନାନ, ତତେ ବାଡଉଛି ଦେଖ, ସେ କେମିତି ବାଡଉଛି ଦେଖ।
ହେ।
ଝିଅ ମାନେ ବାଡି ବାଡି କରୁଛି। ଏ ଏ।
ସେ ଏଟା ଆଇଛି ଡଲ ଗୋଟେ। କଣ ଲୋ, କଣ ଲୋ? କିଏ ପାଟି କରୁଛି? କିଏ ପାଟି କରୁଛି?
ଏ।
ମାଉସୀ ପାଟି କରିଦେଲୁ, ମାଉସୀ ପାଟି କରିଦେଲୁ।
ଏ।
ଝିଅ ର, ସିଏ ବା ତାକୁ ରଗୁଛି।
ଦେଖିଲୁ, ମତେ ପାଟି କରୁଛି ବା ବେଶୀ। ପିତି 5:45ରେ ମୁଁ ଚାର୍ଜ ଦେବି। ଏ ନାଣ୍ଡି, ହଁ ଯିବି। ଏ ନାଣ୍ଡି ନାଣ୍ଡି।
ସେମିତି ଅନା, ଚାଲ।
ଏଇଟା ତ ଗୋଇଠା ମାରୁଛୁ।
ତୋତେ ଗୋଇଠା ମାରୁଛି ଦେଖ, ତୋତେ ଗୋଇଠା ମାରୁଛି ଦେଖ। ଏ ହେଇଟି ଏ ତୁ ହେଇଟି। ଗାଲରେ ଲଗେଇଦେଲା।
କଣ୍ଢେଇକି ଡାକିଲେ, କଣ୍ଢେଇକି ନେ ନେ।
ଦଦେ ଦାଦେଇ।
ବହୁତ ହେଇଗଲା, ତାକୁ ବାଧା ଲାଗିଲା, ଶୋଇପଡ଼ିଲା, ପଡ଼ିକିନା ଶୋଇପଡ଼ିଲା, ପଡ଼ିକିନା ଶୋଇପଡ଼ିଲା। ପୁଣି ଉଠିଲା। ମାଲୁ, ତା ମା ମୁହଁଟା ତାର ପୋଛିବାକୁ କୁଆଡ଼େ ଗଲାଣି?
ଏ କଣ୍ଢେଇ, ତା ମୁହଁ ତତେ କହିଲି ପୋଛିବାକୁ ଆଉ।
ଦନ୍ଦେଇ, ଏ ମାମା ଡାକୁନି। ଏଇ ଏଇ ପିପି, ଟିକେ ପାଣି ଆଣି, ତ ମୁହଁରେ ପାଣି ମାରିଦେ।
ସୁନା ପାଇଗଲୁ ସୁନା।
ଟିକେ ଏଇନା ଯିବ ଭାରି ଆମର। ଟିକେ ଶୁଣ ଶୁଣ, ଆମର ଯିବୁ ହେରି, ଏବେ ଯିବୁ ହେରି।
କପଡ଼ା ଆଣି ପୋଛିବୁ।
ଯିବୁ ହେରି।